ବେଳାଭୂମିରେ ବିଛାଯାଇଛି ରେଡ୍ କାର୍ପେଟ, ନିର୍ମାଣ ହୋଇଛି ବିବାହ ମଣ୍ଡପ। ରଜନୀଗନ୍ଧା ଓ ଫୁଲମାଳ ସହିତ ସଜାଯାଇଛି ବିବାହ ମଣ୍ଡପ। ବିବାହ ବେଦୀ ଆଉ ବିବାହ ଉତ୍ସବ ଦେଖିବା ପାଇଁ ସମ୍ପର୍କୀୟଙ୍କ ଉଦ୍ଦେଶ୍ୟରେ ପଡ଼ିଛି ସୁସଜ୍ଜିତ ଚେୟାର। ତେବେ ହଠାତ୍ ଏସବୁକୁ ପୁରୀ ମ୍ୟୁନିସିପାଲିଟି ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ତେବେ ବେଳାଭୂମିରେ ଏହି ବିବାହ ଉତ୍ସବ କରିବା ନେଇ ଅନୁମତି ପୁରୀ ମ୍ୟୁନିସିପାଲିଟି ପକ୍ଷରୁ ଦିଆଯାଇଥିବା ବିବାହ ଆୟୋଜନ କରୁଥିବା ସମ୍ପର୍କୀୟମାନେ ମତ ରଖିଥିଲେ। ଏନେଇ ମ୍ୟୁନିସିପାଲିଟି ଅଧିକାରୀ ମଧ୍ୟ ବିବାହ ଉତ୍ସବକୁ ନେଇ ଏକ ଅନୁମତି ଦିଆଯାଇଥିବା ମାନିଥିବା ବେଳେ ଭୋଜି ପାଇଁ କୌଣସି ଅନୁମତି ଦିଆନଯାଇଥିବାର ମତ ରଖିଥିଲେ। ତେବେ ମ୍ୟୁନିସିପାଲିଟି ଅଧିକାରୀଙ୍କ ଏହି ଅନୁମତିକୁ ନେଇ ପୁରୀରେ ବିଭିନ୍ନ ଇଭେଣ୍ଟ ସଂସ୍ଥା ପକ୍ଷରୁ ପ୍ରଶ୍ନ ଉଠାଯାଇଛି। ବେଳାଭୂମି ମ୍ୟାନେଜମେଣ୍ଟ କମିଟି ପକ୍ଷରୁ ବେଳାଭୂମିରେ ବିବାହ ଉତ୍ସବ ହେଉଥିବା ନେଇ ଖବର ମିଳିବା ପରେ ଏହାକୁ ଉଚ୍ଛେଦ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବେଆଇନ ଭାବେ ବେଳାଭୂମିରେ ହୋଇଥିବା ଏହି ମଣ୍ଡପକୁ ତତ୍କ୍ଷଣାତ୍ ଉଚ୍ଛେଦ କରାଯାଇଥିବା ବେଳେ କୌଣସି ବ୍ୟକ୍ତିଗତ ବିବାହ ଉତ୍ସବ ପାଇଁ ବେଳାଭୂମି ସ୍ଥାନ ନୁହଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସାନିଟେସନ ପାଇଁ କ'ଣ ଏକ ଅନୁମତି ସେ ଦେଇଥିଲେ, ବଟ୍ ମୁଁ ଯେମିତି କହିଲି, ଆମର କୌଣସି ବି ଇଭେଣ୍ଟ ବିଚ୍ରେ ଫାର୍ଷ୍ଟ ବେସ୍ ଯେମିତି ଆମର ବିଚ୍ରେ କୌଣସି ବି ମାନେ ବିଚ୍ ଏରିଆରେ କି ସିଆର୍ଜେଡ୍ ଏରିଆରେ କୌଣସି ବି ଗତିବିଧି କରିବା ପାଇଁ ଯେମିତି ସିଆର୍ଜେଡ୍ର ପରମିସନ୍ ପ୍ରଥମେ ମ୍ୟାଣ୍ଡେଟରୀ ଅଛି, କୌଣସି ବି ଇଭେଣ୍ଟ କରିବା ପାଇଁ ପ୍ରଥମେ ହେଲା ବିଚ୍ ମ୍ୟାନେଜମେଣ୍ଟ କମିଟିର ଆପ୍ରୁଭାଲ ଦରକାର ଅଛି। ତାପରେ ଯେକୌଣସି ବି ଗଭର୍ଣ୍ଣମେଣ୍ଟ ସଂସ୍ଥାର ଅନୁମୋଦନ ଆମର ଇଭେଣ୍ଟ ପାଇଁ କୁହନ୍ତୁ କିମ୍ବା ସାନିଟେସନ ପାଇଁ, ସେଟା ପରବର୍ତ୍ତୀ ଆସିବ। ବଟ୍ ମୂଳ ପରମିସନଟି ହେଉଛି ବିଚ୍ ମ୍ୟାନେଜମେଣ୍ଟ କମିଟିର। ସେ ଦିଗରେ ବି ମ୍ୟୁନିସିପାଲିଟି ଏବଂ ସମସ୍ତ ପରମିସନ ଗ୍ରାଣ୍ଟ କରୁଥିବା ଅଫିସର୍ସ ମାନଙ୍କୁ ମଧ୍ୟ ଅବଗତ ଆଉ ପୁନର୍ବାର କରିଦିଆଯିବ ଯେ ବିଚ୍ରେ କୌଣସି ବି ଇଭେଣ୍ଟକୁ ସେ ବିନା ବିଚ୍ ମ୍ୟାନେଜମେଣ୍ଟ କମିଟିର ପରମିସନରେ ସେ କୌଣସି ବି ଇଭେଣ୍ଟକୁ ଅନୁମୋଦନ କୌଣସି ପ୍ରକାର ଦେବେନି।
ସି ବିଚ୍ରେ ବିଭିନ୍ନ ପ୍ରକାର ଫଙ୍କସନ୍ ସବୁ ବି କରାଯାଏ, ପରମିସନ୍ ସେମିତି ଦିଆଯାଏ। ତ ଆଜି ଯେଉଁଟା ଗୋଟେ ୱେଡ଼ିଙ୍ଗର ଗୋଟେ ଇସ୍ୟୁ ଉଠିଛି, ତ ବହୁତ ଜଣ ସେଟାକୁ ମାନେ ବିରୋଧ ପ୍ରକାଶ କରିଛନ୍ତି। ତ ସେଇ ହିସାବରେ ସେଟାକୁ ବନ୍ଦ କରିଦିଆହେଇଛି। ତ ୟା ଉପରେ ଯଦି ପରେ ସମସ୍ତଙ୍କର ସହମତି ନେଇକି ବିଚାର ବିମର୍ଶ କରିକି ତାପରେ ଯଦି ସେଇ ଉପରେ ଯଦି ଆଲୋଚନା ନିଷ୍ପତ୍ତି ହୁଏ ଯେ ଫର୍ଦର ସେଇଟା କରାଯିବ କରାଯିବନି, ତାପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ବି ବନ୍ଦ କରାଯାଇଛି।
ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।